ବିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ବିଚାର କରିବେ ରାଷ୍ଟ୍ରପତି। ପ୍ରଥମ ଥର ଲାଗି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ ପ୍ରସଙ୍ଗରେ ତାମିଲନାଡୁ ରାଜ୍ୟପାଳଙ୍କୁ ପୂର୍ବରୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ୱାକଫ ବିଲ୍ ବିରୋଧରେ ପୁଣି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଉତ୍ତେଜନା। ଆନ୍ଦୋଳନକାରୀ ସହ ପୋଲିସ ଓ ବିଏସ୍ଏଫ୍ ମଧ୍ୟରେ ସଂଘର୍ଷ ହୋଇଛି। ସେହିପରି ସମସେରଗଞ୍ଜରେ ସମାନ ସ୍ଥିତି ଜାରି ରହିଛି। ସ୍ଥିତି ସମ୍ଭାଳିବା ଲାଗି ପୋଲିସ ପାଟ୍ରୋଲିଂ ଜାରି ରଖିଛି। ୟୁକ୍ରେନରେ ବଢ଼ିବ ମାର୍ଶାଲ ଆଇନ ଅବଧି। ଆସନ୍ତା ମେ 9ରେ ମାର୍ଶାଲ ଆଇନ ଅବଧି ଶେଷ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଏହାର ଅବଧି ବଢ଼ିବ ବୋଲି ସୂଚନା ମିଳିଛି। ଦେଶରେ ଭୋଟ ଗ୍ରହଣ ଲାଗି ଆମେରିକା ଓ ରୁଷ ପକ୍ଷରୁ ଚାପ ଜାରି ରହିଥିବା ବେଳେ ଏହାକୁ ନ ମାନି ମାର୍ଶାଲ ଆଇନ ଅବଧି ବଢ଼ାଇବାକୁ କିଭ୍ ଯୋଜନା କରୁଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ସେନା। ଅଖନୁର ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଆତଙ୍କବାଦୀଙ୍କ ସହ ଯବାନଙ୍କର ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଜୁନିୟର ରାଙ୍କର ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର କିସ୍ତରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଆଉ ଦୁଇ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଏକେ ଓ M4 rifle ଏହା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ବି ଅପରେସନ ଜାରି ରହିଛି। ସେପଟେ ଏଲ୍ଓସି ଅଖନୁର ସେକ୍ଟରରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ଜଣେ ଆର୍ମି ଅଫିସର। ଉତ୍ତରପ୍ରଦେଶ ଅମରୋହାରେ ଏନକାଉଣ୍ଟର। ଉତ୍ତରପ୍ରଦେଶର କୋତୱାଲି ପୋଲିସ ଜଣେ ଗୋ ଚାଲାଣକାରୀଙ୍କ ଉପରକୁ ଗୁଳି ଚାଳନା କରିଛି। ଗୁଳି ଚାଳନାରେ ଗୋ ଚାଲାଣକାରୀଙ୍କ ଗୋଡ଼ରେ ଗୁଳି ବାଜି ଆହତ ହୋଇଛନ୍ତି ସେ। ଏନକାଉଣ୍ଟର ସମୟରେ ଅପରାଧୀଙ୍କ ଗୁଳିରେ କୋତୱାଲି ଇନଚାର୍ଜ ଇନ୍ସପେକ୍ଟର ହରିଶ ବର୍ଦ୍ଧନ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମୀ ଏବଂ ଉଭୟ ଅଭିଯୁକ୍ତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପବିତ୍ର ହନୁମାନ ଜୟନ୍ତୀ ପାଇଁ ସାରା ଦେଶ ଚଳଚଞ୍ଚଳ। ସବୁଠି ସଙ୍କଟମୋଚକଙ୍କ ନାମ ସଂକୀର୍ତ୍ତନ। ମହାବୀରଙ୍କ ଜୟନ୍ତୀ ଉପଲକ୍ଷେ ଗାଁଠୁ ସହର ସବୁଠି ପୂଜାର୍ଚ୍ଚନା ଉତ୍ସାହ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଅଯୋଧ୍ୟାର ହନୁମାନଗ୍ରାହୀ ମନ୍ଦିରରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି ହନୁମାନ ଜୟନ୍ତୀ। ସାରା ରାଜ୍ୟରେ ଆଜି ପାଳନ ହେଉଛି ହନୁମାନ ଜୟନ୍ତୀ। ଏ ନେଇ ଚଳଚଞ୍ଚଳ ବିଭିନ୍ନ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଭିଡ଼ ଏପରି ହୋଇଛି ଯେ ଉତ୍ତରପ୍ରଦେଶ ସରାୟୁ ନଦୀରେ ସେପଟରେ ବୁଡ଼ ପକାଇଛନ୍ତି ହଜାର ହଜାର ଭକ୍ତ। ହନୁମାନ ଜୟନ୍ତୀ ବୁଡ଼ ପକାଇଛନ୍ତି। କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ନେଇ ସରାୟୁ ଘାଟରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ରାୟଗଡ଼ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଛତ୍ରପତି ଶିବାଜୀ ମହାରାଜଙ୍କ 345ତମ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଐତିହାସିକ ରାୟଗଡ଼ ଦୁର୍ଗ ପରିଦର୍ଶନ କରିବାକୁ ଯାଉଛନ୍ତି ଏବଂ ଶିବାଜୀ ରାଜେଙ୍କ ସମାଧିର ନବୀକରଣ ଶତବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଗ୍ରାର ସମାଜବାଦୀ ପାର୍ଟିର ରାଜ୍ୟସଭା ସଦସ୍ୟ ରାମଜୀ ଲାଲ ସୁମନଙ୍କ ବାସଭବନକୁ ପୋଲିସର କଡ଼ା ସୁରକ୍ଷା। ଷୋଡ଼ଶ ଶତାବ୍ଦୀର ରାଜପୁତ ରାଜା ରାଣା ସାଙ୍ଗାଙ୍କ ଉପରେ ସଂସଦରେ ଦେଇଥିବା ମନ୍ତବ୍ୟ ତାଙ୍କ ଘର ଉପରେ ଆକ୍ରମଣ ହୋଇଥିଲା। ଏନେଇ ନିଜର ସୁରକ୍ଷା ପାଇଁ ଆଲାହାବାଦ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାମଜୀ ଲାଲ ସୁମନ। ମୁମ୍ବାଇର ୱାର୍ଲିରେ ଥିବା National Sports Club of India ଦ୍ୱାରା ମହିଳାମାନଙ୍କର ଟୁ the ଭ୍ୟାଲିର 2025 ସଂସ୍କରଣ ମହାନ ଶକ୍ତି ସହିତ ଆରମ୍ଭ ହୋଇଥିଲା। ଜେକେ ଟାୟାର ଦ୍ୱାରା ସମର୍ଥିତ ଏବଂ ପଶ୍ଚିମ ଭାରତ ଅଟୋମୋବାଇଲ ଆସୋସିଏସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ଏହି ରାଲିକୁ ବଲିଉଡ ଅଭିନେତ୍ରୀ ପୂଜା ବତ୍ରା ପତାକା ଦେଖାଇ ଉଦ୍ଘାଟନ କରିଥିଲେ।